ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିଥିଲୁ, ଯାହା ସିଧାସଳଖ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଶା କରିଥିବେ, ଯାହାକି ସେମାନଙ୍କ କାମରେ ଆସିବ। ଆମେ କହି ରଖିଛୁ, ସର୍ବଦା ଆମେ ଟିଚର ଓରିଏଣ୍ଟେଡ଼, ଏଜୁକେସନାଲ୍ ଓରିଏଣ୍ଟେଡ଼ ଏବଂ ଟିଚର ରିକ୍ରୁଟମେଣ୍ଟ ଓରିଏଣ୍ଟେଡ଼ ଏବଂ ଏଜୁକେସନାଲ୍ ଟ୍ରେନିଂ ଓରିଏଣ୍ଟେଡ଼ ସର୍ବ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ ଏବଂ ସେୟାର କରିଥାଉ ଆପଣମାନଙ୍କ ସହ। ତ ନିଶ୍ଚିତ ଭାବେ କହି ରଖିବୁ, ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ଆପଣ କୌଣସି ବି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ମିସ୍ କରିଯାଇଥାଇପାରନ୍ତି, ଯାହାକି ଆପଣମାନଙ୍କ ପାଇଁ ଉପାଦେୟ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ବଡ଼ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଆଜି ଘୋଷଣା ହୋଇଛି ସରକାରଙ୍କ ଦ୍ୱାରା ଖରା ପାଇଁ ସକାଳୁଆ ସ୍କୁଲ। ଖରା ପାଇଁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ଆସିଛି। ତାହାର ନୋଟିଫିକେସନ୍ ମଧ୍ୟ ଆସିଛି। କ'ଣ ଆସିଛି ସେ ସମ୍ପର୍କୀୟ ତଥ୍ୟ ଦେଖିବା। ଏ ନେଇ ସବୁ ଡିଓମାନଙ୍କୁ ଚିଠି ଲେଖିଲା ଗଣଶିକ୍ଷା ଅତିରିକ୍ତ ଶିକ୍ଷା ସଚିବ। ନବମ ଓ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ସ୍କୁଲ। ଖରା ପାଇଁ ସକାଳୁଆ ସ୍କୁଲ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ନବମ ଓ ଏକାଦଶ ଶ୍ରେଣୀ ପାଇଁ ସକାଳ 7ଟାରୁ 9ଟା ଏବଂ ଏ ନେଇ ସବୁ ଡିଓମାନଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ଅତିରିକ୍ତ ସଚିବ। ଦଶମ ଓ ଦ୍ୱାଦଶ ପାଇଁ ସକାଳ 9ଟାରୁ ଦିନ 1ଟା ସ୍କୁଲ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ସର୍ବପ୍ରଥମେ ଆମେ ସେୟାର କରିବା ପାଇଁ ଚିନ୍ତା କଲୁ। ତ ଦେଖନ୍ତୁ, ଫେବୃଆରୀ ମାସରେ ଥିବା କରୋନା ଗାଇଡ଼ଲାଇନ୍ ଅବଧିକୁ ମାର୍ଚ୍ଚ 31 ଯାଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫେବୃଆରୀ ମାସରେ ଥିବା କରୋନା ଗାଇଡ଼ଲାଇନ୍କୁ ମାର୍ଚ୍ଚ 31 ଯାଏ ବୃଦ୍ଧି କରିଛନ୍ତି। ତ ଏଇ ଯେଉଁ ସକାଳ ସ୍କୁଲ ପାଇଁ କ'ଣ ରହିଛି ଗାଇଡ଼ଲାଇନ୍, ତ ଚାଲନ୍ତୁ ଦେଖିନେବା ସେ ଗାଇଡ଼ଲାଇନ୍ରେ କ'ଣ ରହିଛି ସବିଶେଷ ସୂଚନା। ଚିଠିଟି ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ସ୍କୁଲ ଓଡ଼ିଶା ଏବଂ ସ୍କୁଲ ମାସ୍ ଏଜୁକେସନ୍ 4695, ଡେଟେଡ଼ ରହିଛି 26/2/21। ଫ୍ରମ୍ ରହିଛି ଶ୍ରୀ doctor Pratap Kumar Mishra, OAS SAG, Additional Secretary to Government, to all director under SME department, all ଡିଓଙ୍କୁ ରହିଛି ଚିଠିଟି। ସବଜେକ୍ଟ ରହିଛି preparedness of and precautionary measures to be taken tackle heat wave during summer 2021। ତ ଏଇଟାକୁ ଟ୍ୟାକଲ୍ କରିବା ପାଇଁ ରହିଛି। ଲେଟର୍ ନମ୍ବର ରହିଛି ଏସ୍ଆର୍ସିଙ୍କର ରେଫରେନ୍ସ ରହିଛି, ଯାହାକି ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ। Madam or sir, in inviting a reference to the subject cited above, I am directed to say that the following precautionary measures and preparedness should be taken at your level to tackle the heat wave situation during summer 2021. ତ ସେ ଏଇ ସମର 2021 ମସିହାର ହିଟ୍ ୱେଭ୍କୁ କିପରି ସିଚୁଏସନ୍ଟିକୁ ଟ୍ୟାକଲ୍ କରିବେ, ହ୍ୟାଣ୍ଡେଲ୍ କରିବେ, ସେଥିପାଇଁ ରହିଛି ଚିଠିଟି। These guidelines will be in addition to the instruction SOP already issued by the department for COVID-19. COVID-19 ମଧ୍ୟ ଏହାକୁ ଫଲୋ କରିବେ। The following guidelines will be applicable to all schools under SME department, that is government, government aided and private school. ସମସ୍ତଙ୍କ ପାଇଁ ରହିଛି ଏଇଟା। The class IX and XI, which is at present running 8:30 to 10 am, is rescheduled to 7 am to 9 am. ଆଉ ରହିଛି ନମ୍ବର 2 ରହିଛି, the class X and X double I is at present from 11 am to 4 PM is rescheduled to 9 am to 1 PM. ତ ଯାହା 8ଟାରୁ 8:30ରୁ 10ଟା ଥିଲା, ତାହା 7ଟାରୁ 9ଟା ହୋଇଗଲା। ଆଉ ଯାହା 11ଟାରୁ 4ଟା ଥିଲା, ତାହା 9ଟାରୁ 1 ଯାଏ ହେଇଗଲା। District education officers are advised to ensure availability of safe, pure drinking water in all schools, including prepare of tube well in any consultation with official of PRW department. ତ ଏମାନଙ୍କୁ ଦିଆଯାଇଛି instruction. The DEO are also advised to store sufficient ORS in school point, which can be provided to students and staff in case of need, and same can be procured from local health center. Local health center ରୁ ଆସିବ ORS, ମହଜୁଦ ରହିବ ସ୍କୁଲରେ। School transport facility, where available, is allowed to operate for students and staff to avoid exposure to heat. The same should be allowed to operate following COVID-19 norms. School transport ମଧ୍ୟ ୟୁଜ୍ କରିହେବ। All parents should be sensitized to ensure that their children carry a water bottle while going to school. This should be sufficiently publicized by the headmaster, SMCs to create awareness among the parents. ତ ପ୍ୟାରେଣ୍ଟସ୍ ମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ସୃଷ୍ଟି କରିବେ, ସେମାନେ ଦେବେ, ପାଣି ବୋଟଲ ଦେବେ।
The DEO should impress upon the headmaster to allocate some time during the school hour to teach, sensitize students on precautionary measures to on heat wave. The students must not be exposed to heat during the teaching hour and no physical activities like sports should be undertaken. Sports ଭଳି କୌଣସି ଫିଜିକାଲ୍ ଆକ୍ଟିଭିଟି କରାଯିବ ନାହିଁ ଏବଂ ଅତିରିକ୍ତ ଦାୟିତ୍ୱ ବର୍ତ୍ତମାନ ହେଡ଼ମାଷ୍ଟରଙ୍କ ଉପରେ ଲଦି ଦିଆଯାଇଛି, ଯେଉଁ ପ୍ରିକସନାରୀ ମେଜର୍ସ ଉପରେ ସବୁବେଳେ ଟିଚ୍ କରିବା ପାଇଁ, ଯାହାକି ରହିଛି ଗୋଟେ ବଡ଼ update. The rescheduling of classes will be given effect from 1/3/21। 1/3/21ରୁ ଏହା କାର୍ଯ୍ୟକାରୀ ହେବ। ତ ଦେଖୁଥିଲେ, ଏ ଗୋଟେ ବଡ଼ ଅପଡ଼େଟ୍ ଥିଲା, ଯାହାକି ଆପଣମାନଙ୍କୁ ଆମେ ଜଣାଇଲୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଶିକ୍ଷା ସହାୟକମାନଙ୍କର ରେଗୁଲାରାଇଜେସନ୍ ବିଷୟରେ, ଯାହାକି ପୁଣି କରେକ୍ସନ୍ ହେଇକି ଆସିଛି। କ'ଣ କରେକ୍ସନ୍ ହେଇଛି ସେ ଚିଠିରେ, ଚାଲନ୍ତୁ ଦେଖିବା। ତ ତା ଆଗରୁ ଦେଖିନେବା, ଇଏ ଯେଉଁ ଶିକ୍ଷା ସହାୟକମାନଙ୍କର ରେଗୁଲାରାଇଜେସନ୍ ପାଇଁ ଆସିଯାଇଛି, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଡିଇଇରୁ ମେମୋ ରହି ଆସିଯାଇଛି। ତ ଦେଖିନିଅନ୍ତୁ, ଇଏ ରହିଛି ଲେଟର ନମ୍ବର 4051, ଡେଟେଡ଼ ରହିଛି 26/2/21। Copy forward to all DEO, all BEO and all DPC SS, all collectors of the state for the information and necessary action. So ଦେଖନ୍ତୁ, ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଶିକ୍ଷା ସହାୟକମାନଙ୍କର ରେଗୁଲାରାଇଜେସନ୍ ସମ୍ବନ୍ଧରେ ରହିଛି ଚିଠିଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍, ଯାହାକି ମୁଁ କହିସାରିଛି କରେକ୍ସନ୍ କ'ଣ ରହିଛି। ତ ଦେଖନ୍ତୁ, ଏ ହେଉଛି Government of Odisha School and Mass Education, corrigendum ରହିଛି, ଲେଟର ନମ୍ବର ରହିଛି 4675, ଡେଟେଡ଼ ରହିଛି 26/2/21। The figure mentioned in the second line of the first para of this department letter number 4566 dated 26/2/21 may be read as 9965 instead of 9665। ଏହି ପରିବର୍ତ୍ତନଟି ହେଇଛି, ଯେଉଁଥିପାଇଁ ଆମେ କ୍ୱେଶ୍ଚନ୍ ଆଣିଥିଲୁ ଏବଂ କହିଥିଲୁ ମଧ୍ୟ, ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। 9665 ନୁହଁ, ତାହା ହେଉଛି 9965। ତ ନିଶ୍ଚିତ ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଆପଣମାନଙ୍କୁ କହି ରଖୁଛୁ, ଆମେ ସର୍ବଦା ଚେଷ୍ଟା କରିଥାଉ ଆପଣମାନଙ୍କ ପାଖରେ ସବୁଠୁ ଲେଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିବା ପାଇଁ, ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ସତ୍ୟ ସତ୍ୟ ଆଣିବା ପାଇଁ। ତ ନିଶ୍ଚିତ ଭାବେ ଇଏ ରହିଥିଲା ବଡ଼ ଅପଡ଼େଟ୍। ବର୍ତ୍ତମାନ ଏଇ ସମୟର ଆମେ ଆରମ୍ଭ କରିଦେଇଛୁ ଆପଣଙ୍କ ପାଇଁ ଅଭିଯାନ, ଯାହାକି ଆପଣଙ୍କୁ ଜଣାଇବା ପାଇଁ। ତ ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ଆମେ ସର୍ବଦା ଆସିବୁ ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।